सर्वार्थ साधिके शरणं त्र्यम्बके गौरी नारायणी नमोस्तुते। सर्वे मंगल मंगल्ये सिद्धे सर्वार्थ साधिके शरणं त्र्यम्बके गौरी नारायणी नमोस्तुते। नारायणी नमोस्तुते। नारायणी नमोस्तुते। ଶକ୍ତି ସ୍ୱରୂପିଣୀ ମା।
ପିଲାମାନେ, ଆରେ ଆସ। ସରସ୍ୱତୀ, ଆଲୋ ଆସୁନୁ। ଆଲୋ ଜଲ୍ଦି ଆ, କଣ ଥକେଇ ଥକେଇ ଆସୁଛୁ ବା?
ଯାଉଛି ଯାଉଛି। ତମର ସେ ଟଲିରେ ନା ବସିକି ମୋ ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି।
କଣ ହେଲା? ମୋ ଟଲିକି ତୁ ନିନ୍ଦୁଛୁ?
ହଁ, ଯୋଉ ତ ଟଲି।
ବାପାଙ୍କର ଶ୍ରୀ ନନ୍ଦିଘୋଷ ରଥ, ମୋ ବାପା ମୋ ପାଇଁ ଜଗନ୍ନାଥ, ଆଉ ମୋ ବୋଉ ମୋ ପାଇଁ ସ୍ୱୟଂ ଲକ୍ଷ୍ମୀ।
ହେଇଟି ତା କଥା ଛାଡ଼, ତମର ଯୋଉ ସାଙ୍ଗ ସିଆଡ଼େ ଥିଲା ସେ ଆସିବେ କି ନାହିଁ?
ଓହୋ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମୋ ସାଙ୍ଗ କହିଛି ମାନେ, ମୋ ସାଙ୍ଗ ପାଖକୁ ମୁଁ ଚିଠି ଲେଖିଥିଲି, ମୋ ସାଙ୍ଗ ନିଶ୍ଚୟ ଆସି ପହଞ୍ଚିବ।
ତମର ସେ ସାଙ୍ଗ ଆସିବେ କି ନାହିଁ ସେ କଥାଟା ମା ଗଙ୍ଗେଇ ଜାଣନ୍ତି। ହଁ, ତମ ଭରସାରେ ମୁଁ ଏଠିକି ପଳେଇ ଆସିଲି କାଲି କାଲିଟାରେ। ଦେଖିଲ, ମୋ ପିଲା ଗୁଡ଼ା କାଲିଠାରୁ କିଛି ଖାଇନାହାନ୍ତି। ଏଇଠି ଯାଅ, ତାଙ୍କ ପାଇଁ ଟିକେ ନେଇ ଆସ।
ଆଚ୍ଛା, ଯିବି ଯେ, ଅଇଖା ସକାଳୁ ତ ଦୋକାନ ବଜାର କିଛି ଖୋଲା ନଥିବ। ଆଚ୍ଛା ହଉ, ମୁଁ ଯିବି। ଗୋଟେ କାମ କର, ମୋ ସାଙ୍ଗ ବିଶି ଆସି ପହଞ୍ଚିବ, ତମେ ଏଇଠି ବଇଥିବ।
ହଁ।
ଜମା କୁଆଡ଼େ ଯିବନି।
ନା।
ଆଉ ବାଳ ଚଢା ହେଇଯିବ, ପୁଣି ବାଟ ବାଳ ହେଇଯିବ।
ଏ ଭଗବାନ, ମୁଁ ଛୁଆ ଗୁଡ଼ା ଧରିକି ବସିବିନି।
ଏ ପିଲା, ଏଇଠି ବସିଥିବ, କେହି କୁଆଡ଼େ ଯିବନି।
ଆରେ ମୁଁ ଜଗିଛି ତାଙ୍କୁ, ତମେ ଆରାମସେ ଯାଅ, ଆରାମସେ ଆସ।
ଯିବି ଆଉ ଆସିବି।
ହଉ ହେଲା ବାବା, ହେଲା।
ଏ ବୋଉ, ଏ ବୋଉ, ତୁ ପରା ତୋ ଅଣ୍ଟା କ'ଣ ହଉଛି ବୋଲି ତୁ ଏଇଠି ଶୋଇପଡ଼, ମୁଁ ତୋ ଅଣ୍ଟା ଚିପି ଦେବି।
ନାଇଁରେ ଧନ, ତୁ ସେତିକି କହିଦେଲୁନି ଯେ ମୋ ମନଟା ପୁରା ଖୁସି ହେଇଗଲା। ଥାଉ।
ଏ ଭାଇ, ତୁ ବଇଁଶୀ ବଜେଇଲୁ। ତୁ ବଇଁଶୀ ବଜେଇଲେ ଆମକୁ ଭାରି ଭଲ ଲାଗିବ, ବଜା ନା।
ହଁ ଭାଇ, ତୁ ବଇଁଶୀ ବଜେଇଲେ ନା ଆମକୁ ଆଉ ଭୋକ ବି ଲାଗିବନି।
ଏଇରେ ଧନ, ସେମାନେ ଯଦି ଏତେ ଜିଦି କରି କହୁଛନ୍ତି, ତୁ ବଇଁଶୀଟା ବଜା। ଆରେ ସେ ବଇଁଶୀ ପରା ତୋ ସହିତ ଜଗନ୍ନାଥଙ୍କର ଦାନ, ବଜା।
ହଁ ଭାଇ, ତୁ ବଜା ନା।
ହଁ ଭାଇ, ବଜା ନା।
ହଉ ରୁହ, ମୁଁ ବଜାଉଛି।
What you are?
ପୁଅ, ତୁ କିଏ ରେ ପୁଅ?
ଜଗା। ମୋର କେବଳ ଜଗା ଦରକାର। ଆଗ କୁହ, ତମ ଭିତରୁ ଜଗା କିଏ?
ଜଗା, ମୁଁ ହଉଛି ଜଗା। ଇଏ ମୋ ସାନ ଭାଇ ସାଗର, ସିଏ ମୋ ସାନ ଭଉଣୀ ଶାମୁକା।
ତୁ ତାହେଲେ ଜଗା, ତୁ କେବଳ ମୋର ଦରକାର। ତୁ ସ୍କୁଲରେ ଭଲ ପାଠ ପଢୁଛୁ, ତୁ ସ୍କୁଲରେ ସବୁବେଳେ ଫାଷ୍ଟ ବି ହଉଛୁ, ତୁ ସ୍କୁଲରୁ ମେଡାଲ ବି ପାଉଛୁ। ସେଥିପାଇଁ ମୋ ବାପା ମତେ କହୁଛି, ସିଏ ମତେ ଘରୁ ବାହାର କରିଦେଇ ମୋ ଜାଗାରେ ସିଏ ତତେ ରଖିବ ବୋଲି। ତେଣୁ ତୁ ମରିବୁ, ମୋରି ହାତରେ ତୁ ମରିବୁ।
ଏଇ ଜଗା, ତୁ ତୋ ଭଉଣୀ ଶାମୁକା ଆଉ ସାଗରକୁ ନେଇକି ପଳା। ଆରେ କହୁଛି ପରା ପଳା, ମୁଁ ତାକୁ ଏଇଠି ଅଟକେଇ ରଖିଛି, ପଳା। ଆରେ ତତେ ପଳା। ଆରେ ତୋ ଜଗା ଶାମୁକାକୁ ନେଇକି ପଳା, ତୋ ଭଉଣୀ ଆଜିକାଲି ତୋ।
ଏ!
ଆରେ ତୁ ଏ କ'ଣ କଲୁ?
ଏ ଭଗବାନ, ଆରେ ତୁ ଏ କଣ କରିଦେଲୁ ରେ?
ଆରେ ଆରେ କାହିଁକି ଚଣ୍ଡାଳ ଏମିତି କଲୁ?
କଣ କରିଦେଲୁ ତୁ?
କାହିଁକି ତୁ କଲୁ? ସନିଆର ସ୍ତ୍ରୀ ହେଇଥିବ। ଏଇ ଦେଖ, ତା ଟଲି ସେଠି ଅଛି। ହେଲେ ମୋ ସନିଆ, ମୋ ସନିଆ ଏଠି କାହିଁ ତ ନାହିଁ। ତା ପିଲା ଛୁଆ କେହି ନାହାନ୍ତି। ଏ ପ୍ରଭୁ! ଏ ମ୍ୟାଡ଼ାମ, ଆରେ ଉଠ ମ୍ୟାଡ଼ାମ, ଆରେ ଉଠ ମ୍ୟାଡ଼ାମ, ଆରେ ଉଠ ନା। ଆମ ପୁଅ ଗୋଟାଏ ମଣିଷ ମାରି ଦେଇଛି ଅନୁପମା, ଗୋଟେ ମଣିଷ ମାରି ଦେଇଛି ଅନୁପମା।
ଚୁପ୍, ଏକଦମ ଚୁପ୍, ଜମା ପାଟି କରନି, ପାଟି କରନି କହୁଛି। ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ଆରେ ବିଶିଆ, ତୁ କେତେବେଳେ? ତମେ କଣ ଚୁପଚାପ? ଆରେ କଣ ହେଇଛି? ହଁ? ସରସ୍ୱତୀ, ସରସ୍ୱତୀ!
ଏ ସନିଆ,
ଚିଆ, ଚିଆ ରେ, ମୋ
ସନିଆ, ମୁଁ ତୋ ସ୍ତ୍ରୀକି ମାରିନି ସନିଆ।
ଏ ବିଷୟ, ମୋ ସ୍ତ୍ରୀର କଣ ହେଇଛି ବିଷୟ?
ମତେ ବିଶ୍ୱାସ କର ସନିଆ, ମୁଁ ତୋ ସ୍ତ୍ରୀକି ମାରିନି ରେ ସନିଆ, ମତେ ବିଶ୍ୱାସ କର।
ନାଇଁ, ମୁଁ ତୋରି ନିର୍ଭରରେ ମୁଁ ଆସିଥିଲି ପୁରୀ, ଶେଷରେ ଏ ସରସ୍ୱତୀ,
ଆରେ ଏ ସନିଆ, ଆରେ ମୁଁ ତୋ ସାଙ୍ଗରେ, ଆରେ ମୁଁ ତୋ ସ୍ତ୍ରୀକୁ ମାରିନି ରେ ସନିଆ।
ହଁ ସନିଆ, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରିନାହାନ୍ତି। ତମେ ବିଶ୍ୱାସ କର, ଆମ କଥା ବୁଝିବା ପାଇଁ ଥରେ ଚେଷ୍ଟା କର। ଉଠ ସନିଆ, ଉଠ।
ନାଇଁ, ମୋ ସ୍ତ୍ରୀ ମରିନି। ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳକୁ ବୁଲିବାକୁ ଯାଇଥାନ୍ତେ। ମୋ ପିଲାମାନଙ୍କୁ ଭାରି ଭୋକ। ଏ ବିଷୟ, ଏଇ ଦେଖ, ଏଇ ଦେଖ, ମୋ ପିଲାମାନଙ୍କ ପାଇଁ ମୁଁ ଖାଇବା ଆଣିକି ଆସିଥିଲି। ଦେଖ ବିଷୟ, ଦେଖ। ସରସ୍ୱତୀ, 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 ସରସ୍ୱତୀ।
ଏ ସନିଆ, ଆରେ ଏ ସନିଆ, ଆରେ ମୁଁ ତୋ ସାଙ୍ଗ ବିଶିଆରେ ସନିଆ।
ଏ ସନିଆ, ଉଠ ସନିଆ, ଉଠ। ଏ ସନିଆ, ବିଶ୍ୱାସ କର, ଇଏ ତମ ସ୍ତ୍ରୀକୁ ମାରି ନାହାନ୍ତି। ଉଠ ସନିଆ, ଉଠ।
ଉଠ। ସନିଆ, ଉଠ। ଆରେ ଉଠ ସନିଆ, ଆରେ ଉଠ ସନିଆ।
ଉଠ ସନିଆ, ଉଠ।
ଅନୁପମା, ତା ସ୍ତ୍ରୀର ଏ ଅବସ୍ଥା ଦେଖି ସନିଆ ବେହୋସ ହେଇଯାଇଛି। ସନିଆ, ଆରେ ଏ ସନିଆ, ଆରେ ଉଠ, ମୋ ତ ସାଙ୍ଗ ଡାକୁଛି ରେ ସନିଆ। ଆରେ ଉଠ ସନିଆ, ଉଠ। ତାକୁ ଭାରି ବାଧିଛି ତା ସ୍ତ୍ରୀର ଏ ଅବସ୍ଥା ଦେଖିକି। ଆରେ ଉଠ ରେ ସନିଆ।
ଉଠ।
ସନିଆ, ସନିଆ କିଏ? ସନିଆ କିଏ? ମୁଁ ସନିଆ ନୁହେଁ, ମୁଁ ଅବଧୂତ, ମୁଁ ଅବଧୂତ ସନ୍ନ୍ୟାସୀ। ମୋର ଘର ନାହିଁ କି ମୋର ଦ୍ୱାର ନାହିଁ, କିଛି ନାହିଁ ମୋର। ଏଇ ଏଇ, କିଏ ଆସିଲା? ଏଇ ଏଇ ଏଇ।
ସନିଆ।
ଏ ମରିଯାଇଛି।
ସନିଆ।
ତାକୁ ତୁ ମାରି ଦେଇଛୁ।
ନାଇଁ।
ସନିଆ।
ତୁ ମାରି ଦେଇଛୁ। ନାଇଁ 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 ନାଇଁ, ତମେ ମାନେ ତାକୁ କେହି ମାରିନ, ତମେ ମାନେ ତାକୁ କେହି ମାରିନ। ସେଇ ମାରିଛି, ତୁ ମାରିଛୁ, ତୁ ମାରିଛୁ, ସମସ୍ତେ ମାରିଛୁ।
ସନିଆ।
ଏ ସନିଆ, ଆରେ ମତେ ବିଶ୍ୱାସ କର ରେ ସନିଆ, ମୁଁ ତୋ ସାଙ୍ଗ, ମୁଁ ତୋ ସ୍ତ୍ରୀ କି ମାରିନି।
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜୁ ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ, ବାନ୍ଧି ନେବ କାଳ ଯମ। ଏଇ ଏଇ।
ସନିଆ।
ଶୁଣ ସନିଆ, ଶୁଣ ସନିଆ, ଶୁଣ, ଶୁଣ ସନିଆ, ଶୁଣ।
ତାକୁ ଆଉ ପଛରୁ ଡାକନି ଯେ କାହା କଥା ଶୁଣିବନି କି କାହା କଥା ବି ମାନିବନି।
ହେଲେ ଆମର ଏବେ କ'ଣ ହବ? ଆମ ବଡ଼ ପୁଅ ଗୋଟେ ମଣିଷ ମାରି ଦେଇଛି। ଲାଶ ଦେଖି ପୋଲିସ ଛିନଭିନ କରିବ। ତାପରେ ମୋ ପୁଅକୁ ଜେଲ ହେଇଯିବ, ତାକୁ ଫାଶୀ ହେଇଯିବ।
ନାଇଁ ଅନୁପମା, ସେମିତି କିଛି ହବନି ଅନୁପମା। ମୋ ବଡ଼ ପୁଅ ମୋ ବଡ଼ ପୁଅ ମୋ କୁଳ ଧର୍ମ ରଖିବ। ମୋତେ ଟିକେ ନିଆଁ ଦେଲେ ମୋ ମୁହଁରେ ମୁଁ ମୁଖ୍ୟ ହେବି। ସେମିତି କିଛି ହବନି ଅନୁପମା, ସେମିତି କିଛି ହବନି।
ହେଲେ ସେ ସନିଆ ନାୟକର ସ୍ତ୍ରୀ?
ରେ ବା ଗୁଞ୍ଜରେ ଅସ୍ୱସ୍ଥ ହସ୍ତ, ସମସ୍ତେ ଜାଣିବେ ସନିଆ ନାୟକର ସ୍ତ୍ରୀକୁ ମୁଁ ମାରିଛି।
ନାଇଁ।
ଖବର କାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରି ପଡ଼ିବ, ଏ ବଶିଷ୍ଠ ମିଶ୍ର ଗୋଟାଏ ଖୁନି।
ନାଇଁ, ଏଇ ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ? ତମେ ଜାଣିଛ ତମକୁ ଫାଶୀ ହେଇଯିବ, ଫାଶୀ।
ଆଉ ତାହେଲେ ତମେ କଣ ଚାହୁଁଛ, ମୋ ପୁଅଟାକୁ ଫାଶୀ ହେଇଯିବ? ନାଇଁ ଅନୁପମା, ବାପ ଥିବା ପୁଅ କେବେ ସଭାରେ ହାରେ ନା। ପୋଲିସ ଆସିବ, ମୋ ପୁଅ ହାତରେ ହ୍ୟାଣ୍ଡକପ୍ ପକେଇବ। ମୋ ଥାଉ ଥାଉ ସେମିତି କିଛି ହବନି।
ହେଲେ
କେବେ ଫେରିବି କି ନ ଫେରିବି ସେ କଥା ଜାଣିନି। ଗଲାବେଳେ କହି ଯାଉଛି, ତମକୁ ମତେ ଦୁଇଟା କଥା ଦେବାକୁ ପଡ଼ିବ।
କୁହ।
ପ୍ରଭାସ ଆଉ
ଦେଇଦେବି ପଛେ, ତମ କଥାକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି। କୁହ କଣ କୁହ।
ପ୍ରଭାସ ଆଉ ଆଦର୍ଶ, ସେ ମୋ ପୁଅ ନୁହେଁ ତ ସେ ମୋ ଦୁଇ ଆଖି। ତମେ ତାକୁ ପାଠ ପଢ଼େଇବ, ଭଲ ମଣିଷ କରିବ, ଆଉ ମୁଁ ଫେରି ଆସିଲେ ଦେଖିବି ତ ମୋ ପ୍ରଭାସଟା ଭଲ ମଣିଷ ହେଇଯାଇଥିବ।
କରିବି, ନିଶ୍ଚୟ କରିବି। ହେଲେ ତମକୁ ମୋର ଶଙ୍ଖା ସିନ୍ଦୁରର ରାଣ, ତମେ ଯେମିତି ମୋ ପାଖକୁ ଫେରି ଆସିବ।
ଅନୁପମା, ଆଉ ଶୁଣ, ସନିଆ ତା ସ୍ତ୍ରୀଟା ମରିଗଲା ପରେ ସନିଆ ପାଗଳ ହେଇଯାଇଛି। ଆଉ ତା ପିଲା ଛୁଆକୁ ତମେ ସବୁବେଳେ ଲକ୍ଷ୍ୟ ରଖିଥିବ। ସେମାନେ ତମକୁ ମା ଡାକିବା ଆଗରୁ ତମେ ତାକୁ ତମ ପଣତ କାନିରେ ମାର ସ୍ନେହ ଦେଇ ଘୋଡ଼େଇ ରଖିବ ନା।
You are under arrest. Constable, arrest କର।
ଅନୁପମା।
ତୁ କିଏ? କିଏ ତୁ? ମୋ ମା ମରିଗଲା, ମୋ ବାପା କୁଆଡ଼େ ଛାଡ଼ିକିରି ଚାଲିଗଲା। ଯେତେବେଳେ ସମସ୍ତେ ମୋ ପାଖରୁ ଚାଲିଗଲେଣି, ତୁ ଆଉ ମୋ ପାଖକୁ ଆସିଛୁ କାହିଁକି? କହ, ତୁ କ'ଣ ମୋ ପାଖରେ ରହିବୁ? ତୁ କ'ଣ ମୋ ବନ୍ଧୁ ହବୁ? ମୋ ବାପାଙ୍କ ଟଲିକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ନାହିଁ ରେ। କ'ଣ ଦେବି ତତେ? ହଁ, କ'ଣ ଦେବି? ହଁ ହଁ, ମୋ ମନ ଅଛି, ମୋ ମନ ଅଛି, ମୋ ମନକୁ ମୁଁ ତତେ ଦେଇଦେଲି ରେ। ତୋ ସାଥିରେ ମୁଁ ମିତ ବସିଲି ରେ। ଆଜିଠୁ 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 ତୁ ମୋ ଦରିଆ କୂଳର ଦରଦୀ ବନ୍ଧୁ।
ବନ୍ଧୁ ବନ୍ଧୁ ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ
ଆଉ ରାଗିଲେ ମୁଁ ନାଗିନା। ଆବେ, ଆବେ, ଆବେ କହବେ, ତୋ ଭାଇ କୋଉଠି ରଖିଛୁ? ଆବେ କହବେ, ତୋ ଭାଇ କି କୋଉଠି ରଖିଛୁ?
ପ୍ଲିଜ ସାଇନା ମ୍ୟାଡାମ, କାହିଁକି ଆପଣଙ୍କୁ ମାରୁଛନ୍ତି ଏତେ? ଆମେ ଭାଇ ଭଉଣୀ ଆପଣଙ୍କର କି ଦୋଷ କରିଛୁ?
ଆ ଦୋଷ ତୁ କରିନୁ, ଦୋଷ କରିଛି ତୋ ଭାଇ।
କି ଦୋଷ କରିଛି ମୋ ଭାଇ? ଜୀବନ ସାରା ସେ ଦୁଃଖ ପାଉଛି, ଦିନରେ ଗଧବଳ ଖଟୁଛି, ରାତି ହେଲେ ପାଠ ପଢୁଛି। ଶେଷରେ ଭଗବାନ ତା ଡାକ ଶୁଣିଲେ, ତାଙ୍କରି ଦୟାରୁ ମୋ ଭାଇ ଗୋଟେ ହାବିଲଦାର ଚାକିରିଟେ ପାଇଲା। ସେତିକିରେ ଆପଣଙ୍କ ମନ ଶାନ୍ତି ହେଲାନି ଯେ ଆପଣ ଷଡ଼ଯନ୍ତ୍ର କରି ମୋ ଭାଇର ଚାକିରିଟାକୁ ଖାଇଦେଲେ।
ହଁ ବେ, ଖାଇଛି, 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 ଚାକିରି ଖାଇଛି ମୁଁ। କାହିଁକି ନା ତୋ ଭାଇ ହଉଛି ମୋର ଗୋଲାମ। ଜୀବନ ସାରା ମୋ ପାଖରେ ଗଦି ଖଟିବ, କୁକୁର ହେଇ ରହିବ। ମତେ ଛାଡ଼ି ସେ ଆଉ କୋଉଠି ଚାକିରି କରିବ? No, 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 not at all. ଏଇଟା କେବେ ସମ୍ଭବ ନୁହେଁ, ଏଇଟା କେବେ ହେଇପାରିବନି। କାହିଁକି ନା ଭଲରେ ବଞ୍ଚିବାର ଅଧିକାର ତମର ନାହିଁ।
କାହିଁକି ଆମେ ଭଲରେ ବଞ୍ଚି ପାରିବୁନି? ଆମେ ନିଜେ ଖଟିକି ଖାଇବୁ, ନିଜ ଇଚ୍ଛାରେ ବଞ୍ଚିବୁ। ଆମକୁ ତମ ଇଚ୍ଛାରେ ନଚିବା ପାଇଁ କିଏ ତମେ?
ଆବେ ହେଟ୍ you nonsense! କଣ କହିଲୁ? କଣ କହିଲୁ ବେ? କିଏ ଆମେ? କିଏ? ଆବେ, ଭାଇ ଭଉଣୀ ଦିଟା ଯଦି ବଞ୍ଚିଥାଅ କେବଳ ମୋରି ଦୟାରେ। ବାପା ମା ମରିଗଲା ପରେ ଥାଳି ଧରି ତମେ ବଜାରରେ ଭିକ ମାଗୁଥିଲ। ଭାଇ ଭଉଣୀ ଦିଟାକୁ ମୋ ପାଖରେ ମୁଁ ରଖିଲି, ଭାଇକି କାମରେ ଲଗେଇଲି, ଦି ଜଣକୁ ଖାଇବାକୁ ଦେଲି। ତ ଭାଇଟା ଚାକିରି କଲା, ମତେ ଛାଡ଼ି ଦେଇ ଚାଲିଯିବ। ସରକାରୀ ଚାକିରି ରହିଲା ତ? ନାଇଁ, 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 ରହିଲାନି, ରହିଲାନି। କାହିଁକି କହିଲୁ? ତା ବ୍ୟାଗରେ ମୁଁ ଡ୍ରଗ୍ସ ରଖିଥିଲି। ପୋଲିସକେ ମୁଁ ଫୋନ କଲି ଆଉ ତାପରେ ସରକାରୀ ଚାକିରି ଡିସମିସ୍। ଏବେ କହ, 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 ଏବେ କହ ରେ, ତୋ ଭାଇକି ତୁ କୋଉଠି ରଖିଛୁ? ଏବେ କହ ବେ, ଏବେ କହ ବେ, ତୋ ଭାଇକି କୋଉଠି ରଖିଛୁ?
ନା, ମୁଁ କହିବିନି, କହିବିନି। ମୋ ଭାଇ କୋଉଠି ଅଛି ସେ କଥା ମୁଁ କହିବିନି। ଆଉ ମୋ ଭାଇ କେବେ ବି ତମର ସେ ଗୋଲାମ ହବନି। ଆଉ ମୋ ଭାଇ ତମ ମଝିରେ ହିମାଳୟ ଠିଆ ହେବେ ମୁଁ।
ତାହେଲେ ସେ ହିମାଳୟ ଭାଙ୍ଗିବ। ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସେଠି ହସିନା ଆଉ ରାଗିଲେ ମୁଁ ନାଗିନା।
ଭଉଣୀକୁ ଛାଡ଼ି ଦିଅନ୍ତୁ ମେମ୍ ସାହେବା, ମୋ ଭଉଣୀକୁ ଛାଡ଼ି ଦିଅନ୍ତୁ।
ଏ ଭାଇ, ତୁ କାହିଁକି ଆସିଲୁ ତୁ? ତତେ ମନା କରିଥିଲି ଏଠିକି ଆସିବାକୁ। ମୁଁ କହିଥିଲା ଟ୍ରେନ୍ ଚଢ଼ି ବାଲେଶ୍ୱର ପଳେଇବା ପାଇଁ, କାହିଁକି ପଳେଇଗଲୁ?
ଆଲୋ, କେମିତି ପଳେଇ ଯାଇଥାନ୍ତି? ତତେ ଏ ମରଣକୁ ଠେଲି ଦେଇ ମୁଁ କଣ ଗୋଟେ ଶାନ୍ତିରେ ରହିପାରିଥାନ୍ତି? ଶୁଣିବାକୁ ପାଇଲି ଘରୁ ଚାଲି ଆସିଲା ପରେ ମେମ୍ ସାହେବା ଯାଇ ତତେ ଘରୁ ଉଠେଇ ଆଣିଛନ୍ତି। ଆଉ ଏକଥା ଶୁଣି ସାରିଲା ପରେ ମୁଁ କଣ କୋଉଠି ଶାନ୍ତିରେ ରହିପାରିଥାନ୍ତି? ଏ ଦୀପା, ତୋ ଭଲ ମନ୍ଦ ବୁଝିବା ପାଇଁ ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧୁଲ। ମୁଁ ଭଲରେ ରହିବି ବୋଲି ତତେ କଣ ଏ ବିପଦ ମୁହଁକୁ ଠେଲି ଦେଇପାରିବି? ଏ ଦୀପା, ମୁଁ ଜହ୍ଲାଦ ନୁହେଁ ଲୋ, ମୁଁ ପରା ତୋ ଭାଇ। ମୋର ଭୁଲ ହେଇଯାଇଛି ମେମ୍ ସାହିବା, ଏମିତି ଭୁଲ ଆଉ କେବେ କରିବିନି। ଆଜିଠୁ ମୋ ନିଜକୁ ମୁଁ ସମର୍ପଣ କରିଦଉଛି। ଆଜିଠୁ ଏ ଦେହ ଉପରେ, ଏ ମନ ଉପରେ ଏମିତିକି ମହାତ୍ମା ଉପରେ ଆପଣଙ୍କର ପ୍ରଥମ ଅଧିକାର। ମୋ ଭଉଣୀର ନିୟମ କରି କହୁଛି, ଆଜିଠୁ ଆପଣ ଯାହା କହିବେ ମୁଁ ସେଇଆ କରିବି।
ମୁଁ ଯାହା କହିବି ତୁ ସେଇଆ କରିବୁ?
କରିବି।
ଚାକର ହେଇ ତୁ ଖଟିବୁ?
ଖଟିବି।
ମୋ କଥା ତୁ ମାନିବୁ?
ମାନିବି।
ମୋ କଥା
ଭଗବାନଙ୍କ ବାଣୀ, ସମ୍ବିଧାନର ନିୟମ।
ମୋ ଆଦେଶ, କଥା ହୁଡ଼ିଲେ
ମୁଣ୍ଡ ଗଡ଼ିବ।
ଠିକ ଅଛି, ଆମ ପଛେ ପଛେ ଏବେ।
ଠିଆ ହ ଭାଇ। ତୁ ସିନା ତୋ ଭାଇର କର୍ତ୍ତବ୍ୟ କରିଗଲୁ, ହେଲେ ମତେ ମୋ ଭଉଣୀର କର୍ତ୍ତବ୍ୟ କରିବାକୁ ଦେ। ଭାଇର ଆୟୁଷ ପାଇଁ, ଭାଇର ମଙ୍ଗଳ କାମନା କରିବା ପାଇଁ ଭଉଣୀ ପାଳେ ଭାଇ ଦୋଷା। ଯମଙ୍କ ନିକଟରୁ ତାକୁ ଛଡ଼େଇ ଆଣିବା ପାଇଁ ସେଇଦିନ ଭଉଣୀ ଶପଥ ନିଏ, ମୋ ଥାଉ ଥାଉ ତୋତେ ସେ କାହାର ବି ଗୋଲାମ ହବାକୁ ଦବନି। ଆ ଭାଇ, ମୋ ପାଖକୁ ଆ, ମୁଁ ଦେଖିବି ମୋ ପାଖରୁ ତୋତେ କିଏ ଛଡ଼େଇ ନେବ। ଆ ଭାଇ, ଆ।
ହରି ବୋଲ ମୋର ଗୁଲାମ ଛାଡ଼ି ଦେ ଦୀପା।
ଆରେ ବୋଲ ମୋ ଭାଇ, ମୁଁ ଦେଖିବି ମୋ ପାଖରୁ ତାକୁ କିଏ ଛଡ଼େଇ ନେବ।
ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସୁଇଟ୍ ହସିନା, ଆଉ ରାଗିଲେ ମୁଁ ନାଗିନା। ଚାଲ।
ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ।
ଏ ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା ବନ୍ଧୁ, 20 ବର୍ଷ ବିତିଗଲା। ଆଉ ଆରି ଭିତରେ ମୋ ସାଗର ଶାମୁକା କେତେ ବଡ଼ ବଡ଼ ହେଇଗଲେଣି। ଏ ବନ୍ଧୁ, ଏଇ 20 ବର୍ଷ ଭିତରେ ଅନେକ ଝଡ଼ ଝଞ୍ଜା, ଅନେକ ଝଡ଼ ତୋଫାନ ମୋ ଜୀବନକୁ ଆସିଛି ରେ ବନ୍ଧୁ। ହେଲେ ସବୁବେଳେ ସବୁ ସମୟରେ ତୁ ମୋ ପାଖରେ ଛାଇ ପରି ରହିଛୁ ରେ ବନ୍ଧୁ। ଏ ବନ୍ଧୁ, ତୁ କହିଲୁ, ତୁ କହ, ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ସାହା ଅଛି ରେ ବନ୍ଧୁ? ଏ ବନ୍ଧୁ, ତତେ ମୁଁ ଧନ ଜନ ଗୋପ ଲକ୍ଷ୍ମୀ କିଛି ମାଗୁନି ରେ ବନ୍ଧୁ। ଖାଲି ମୁଁ ତତେ ଏତିକି ମାଗୁଛି, ତୁ ସବୁବେଳେ ଏମିତି ମୋ ପାଖରେ ଛାଇ ପରି ରହିଥିବୁ ରେ ବନ୍ଧୁ। ମୁଁ ଏମିତି ସବୁବେଳେ ବଇଁଶୀ ବଜାଉଥିବି, ତୁ ବସି କାନ ଡେରି ମୋ ବଇଁଶୀ ଶୁଣୁଥିବୁ ବନ୍ଧୁ। ଏ ବନ୍ଧୁ, ଶୁଣିବୁ ନା? ଆରେ ଶୁଣିବୁ ନା ତୁ?
ବନ୍ଦ କଲୁ କାହିଁକି ବେ? ବେ ବନ୍ଦ କଲୁ କାହିଁକି? କାହିଁକି ବନ୍ଦ କଲୁ ବେ?
ମେମ୍ ସାହେବା, ଆପଣ?
ଏ ବଜା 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 ବଜା, ତ ବଇଁଶୀ ବଜା। ଏଠି ତୁ ବଇଁଶୀ ବଜେଇବୁ, ମୁଁ ବସି ପେକ୍ ମାରିବି, ଭାରି ମଜା ହବ। ଏ ବଇଁଶୀ ବାଲା, ଆବେ ବଇଁଶୀ ବଜା ବେ।
ମେମ୍ ସାହେବା, ନା ମୁଁ କୋଉ ବଇଁଶୀ ବାଲା, ନା ମତେ ବଇଁଶୀ ବଜେଇ ଆସେ। ମେମ୍ ସାହେବା, ସତ କହିବାକୁ ଗଲେ ଏ ବଂଶୀ ମୁଁ ବଜାଇନି ମେମ୍ ସାହେବା, ଏ ବଂଶୀଟା ଆପଣା ଛାଏଁ ବାଜେ।
ଏଇ ଏଇ ଏଇ, କଣ କହିଲୁ? କଣ କହିଲୁ? ଆ କଣ କହିଲୁ ତୁ? ମନେ ଥାଏ ଯେମିତି, ମୁଁ ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସୁଇଟ୍ ହସିନା, ଆଉ ରାଗିଲେ ମୁଁ ନାଗିନା। ଆବେ କଣ ଭାବିଛୁ ମତେ? ନାଇଁ ନାଇଁ, କଣ ଭାବିଛୁ ବେ? ଆ କଣ ଭାବିଛୁ ମତେ? ଜମା ଗରମ କରନା। ମୋ ମୁଣ୍ଡକୁ ଥରେ ପିତ୍ତ ଉଠିଲେ ମୁଁ କାହାକୁ ଛାଡ଼ିବିନି। ବଜା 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 ବଜା, ବଇଁଶୀ ବଜା ବେ।
ମେମ୍ ସାହେବା, ମୁଁ ଦେଖୁଛି ଆପଣ ବଡ଼ ଜିଦିଆ ମେମ୍ ସାହେବା। ମେମ୍ ସାହେବା, ସତରେ ମେମ୍ ସାହେବା, ମୁଁ ମାନୁଛି ଆପଣଙ୍କୁ ମୋ ବଂଶୀର ସ୍ୱରଟା ବହୁତ ଭଲ ଲାଗିଛି, ଯୋଉଥିପାଇଁ କି ଆପଣ ମୋତେ ଆଉ ଥରେ ବଜାଇବା ପାଇଁ କହୁଛନ୍ତି। ହେଲେ ମୁଁ କ'ଣ କରିବି ମେମ୍ ସାହେବା, ଏ ବଂଶୀଟା ପୁରା ମୋ ବୋଲରେ ନାହିଁ।
ଏ ମତେ କଣ ମୂର୍ଖ ଭାବୁଛୁ? ବୁଢ଼ୀବକ ମତେ ଭାବୁଛୁ? ଆଁ କଣ ଭାବିଛୁ ବେ? ବଇଁଶୀ ବଜେଇବା କହୁଛି ବୋଲି ତୋ ଛାତିଟା 56 ଇଞ୍ଚ ଫୁଲି ଯାଉଛି ନାଇଁ? ଆବେ ଏଇ ହାତରେ ମୁଁ କେତେ ଟଙ୍କା ଉଡ଼େଇଛି, କେତେ ଟଙ୍କା ମୁଁ ଫୋପାଡ଼ିଛି। ଆଁ ବଇଁଶୀ ବଜା, କେତେ ଟଙ୍କା ନେବୁ? କେତେ ଟଙ୍କା ନେବୁ ତୁ? କେତେ ଟଙ୍କା ନେବୁ? ଯଦି ମୁଁ ଚାହିଁବି ତୋ ପରି ସହସ୍ର ବଇଁଶୀ ବାଲାକୁ ମୋ ଦୁଆର ମୁହଁରେ ମୁଁ ବାନ୍ଧି ଦେବି। କହ କେତେ ଟଙ୍କା ନେବୁ? କହ ବେ, ବେ କହ, କହ ବେ। 50,000, ଲକ୍ଷେ, କହ କେତେ ଟଙ୍କା ନେବୁ? ଏଇ ଟଙ୍କା ନେ, ତୋ ବଇଁଶୀ ବଜା। ଆବେ ବଜା ବେ ସାଲା, ବଜା ବେ, ବଜା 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 ଆବେ।
ଟଙ୍କା, ସେଇ ଖଣ୍ଡ କାଗଜର ଟୁକୁଡ଼ା ଟଙ୍କା। ଏ ଦୁନିଆର ସବୁଠାରୁ କଠିନ ପ୍ରଶ୍ନ ହେଲା ଟଙ୍କା। ସେ ସବୁ କଠିନ ପ୍ରଶ୍ନର ସରଳ ଉତ୍ତରଟା ବି ହେଲା ଟଙ୍କା। ଟଙ୍କା ନିକଟରେ ଆଜି ଶସ୍ତା ହେଇଯାଇଛି ଆଲ୍ଲାଙ୍କ ମେହେରବାନୀ। ଟଙ୍କା ନିକଟରେ ଆଜି ଶସ୍ତା ହେଇଯାଇଛି ଜଗନ୍ନାଥଙ୍କ ମହାପ୍ରସାଦ। ଟଙ୍କା ଟଙ୍କା ଟଙ୍କା। ମେମ୍ ସାହେବା, ସତ କହିବାକୁ ଗଲେ ଆମ ସ୍କୁଲର ହରି ସାର୍ ସେଦିନ କହୁଥିଲେ, ଟଙ୍କାରେ ମିଳେ ନା ସୁଖ, ଅମାପ ଶାନ୍ତିକୁ ପାଇବାକୁ ହେଲେ ସଚିଦାନନ୍ଦକୁ ଚିତରେ ରଖ।
ଏଇ ହସୁଛୁ କଣ ବେ? ନାଇଁ ନାଇଁ, ହସୁଛୁ କଣ? ଏମିତି କଣ ସବୁ କହିଯାଉଛୁ? ଟଙ୍କା ନେଇଛୁ, ବଇଁଶୀ ବଜା ବେ, ବଜା ବେ, ବଜା।
ମେମ୍ ସାହେବା, ଆଞ୍ଜୁଳାଏ ପାଣିରେ ଯାହାର ଶୋଷ ମେଣ୍ଟିଯାଏ, ତାର ସାତ ଦରିଆ ପାଣିର ଆବଶ୍ୟକ କ'ଣ ମେମ୍ ସାହେବା? ଦି ମୁଠା ବଗଡ଼ା ଚାଉଳର ଭାତ ଯାହା ପାଇଁ ଅବଢ଼ା ମହାପ୍ରସାଦ, ସେ କ୍ଷୀରି ପୁରୀ ପଲାଉରେ ଲୋଭ କରିବ କାହିଁକି ମେମ୍ ସାହେବା? ଦରିଆ କୂଳର ଓଦାବାଲି ଯାହା ପାଇଁ ରାଜମହଲର ହଂସୁଲି ସେଜ, ପତିତ ପାବନ ନେତ ଯାହା ମୁଣ୍ଡ ଉପରର ଛାତ, ସେ ଅନ୍ଧ ଗର୍ବ ଦୌଲତକୁ ଆଶା କରିବ କାହିଁକି ମେମ୍ ସାହେବା? ସାହେବା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଟଙ୍କା ଆପଣ ଆପଣଙ୍କ ପାଖରେ ରଖନ୍ତୁ ମେମ୍ ସାହେବା। ଆଉ ଏ ଜଗା ଟଲିବାଲାକୁ ତା ଦୁଃଖ ନେଇ ରହିବାକୁ ଦିଅନ୍ତୁ ମେମ୍ ସାହେବା।
ଏ ବସ୍ତିର ବଇଁଶୀ ବାଲା, ଜାଣିନୁ ବୋଧେ ଓ ସାଇନା। ଡେଞ୍ଜର ସାଇନା। ହସିଲେ ମୁଁ ସୁଇଟ୍ ହସିନା, ଆଉ ରାଗିଲେ ମୁଁ ନାଗିନା। ଆଜି ଯାଏ ମୁଁ ଯୋଉଟା ଚାହିଁଛି ସେଇଟା ପାଇଛି। ଆବେ ଆବେ କହ ବେ, ମୁଁ ଯୋଉଟା ଚାହିଁଛି ସେଇଟା ପାଇଛି ବେ। ଆବେ
ମେମ୍ ସାହେବା, ଆପଣ ହୁଏତ ବଡ଼ ଲୋକ ହେଇପାରନ୍ତି, ଯାହା ଚାହିଁଛନ୍ତି ସେୟା କରିପାରିଛନ୍ତି। ହେଲେ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ମେମ୍ ସାହେବା, ଏ ବଂଶୀ କେବଳ ବାଜେ ମୋ ବନ୍ଧୁଙ୍କ ପାଇଁ। କାହିଁକି ନା ଏ ବଂଶୀ ମୁଁ ବଜାଇଲେ ମୋ ବନ୍ଧୁ ବସି କାନ ଡେରି ଶୁଣେ। କ୍ଷମା କରିବେ ମେମ୍ ସାହେବା, ଏ ବଂଶୀ ବାଜିବ ତ କେବଳ ମୋ ବନ୍ଧୁଙ୍କ ପାଇଁ ବାଜିବ।
ହେଲେ ସଂସାରରେ ଆଉ କାହା ପାଇଁ ନୁହେଁ ମେମ୍ ସାହେବ।
ହେ, କଣ କହିଲୁ? ବନ୍ଧୁ, ବନ୍ଧୁ, ବନ୍ଧୁ? ଆବେ କିଏ ବେ, କିଏ ବେ ସେ ବନ୍ଧୁ? ସେ ବନ୍ଧୁ କଣ ଏମପି, ଏମଏଲ ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ଆବେ କିଏ ବେ ସେ ବନ୍ଧୁ?
ମେମ୍ ସାହେବା, ଆପଣଙ୍କ ଏମପି, ଏମଏଲଏ, ପ୍ରଧାନମନ୍ତ୍ରୀ, ଲାଷ୍ଟ ସାହେବ ଠାରୁ ଯଥେଷ୍ଟ ଉପରେ ହେଉଛନ୍ତି ମୋ ବନ୍ଧୁ। ହେଲେ ମେମ୍ ସାହେବା, ମୁଁ ଦେଖୁଛି ଆପଣଙ୍କର ସେମିତି ହୃଦୟଟିଏ ନାହିଁ ମୋ ବନ୍ଧୁକୁ ଚିହ୍ନିବା ପାଇଁ, ଆପଣଙ୍କର ସେମିତି ଆଖିଟିଏ ନାହିଁ ମୋ ବନ୍ଧୁକୁ ଦେଖିବା ପାଇଁ। ମେମ୍ ସାହେବା, ମୋ କଥା ମାନନ୍ତୁ ମେମ୍ ସାହେବା, ଆଖିରୁ ଥରେ ସେ ଗର୍ବ ଅହଙ୍କାରର ଅନ୍ଧ ପୁଟୁଳିଟାକୁ ଖୋଲି ଦେଇ ଦେଖନ୍ତୁ, ଆପଣ ନିଶ୍ଚୟ ମୋ ବନ୍ଧୁକୁ ଦେଖିପାରିବେ ମେମ୍ ସାହେବା। ମନକୁ ଗୋପପୁର ଆଉ ହୃଦୟକୁ ବୃନ୍ଦାବନ କରିଦିଅନ୍ତୁ ମେମ୍ ସାହେବା, ଆପଣ ମୋ ବନ୍ଧୁକୁ ନିଶ୍ଚୟ ଦେଖିପାରିବେ।
ଏଇ
ମେମ୍ ସାହେବା, ହେଲେ ପ୍ରଥମ ଦେଖାରେ ମୁଁ ଦେଖୁଛି ମେମ୍ ସାହେବା, ଆପଣଙ୍କର ସେମିତିଆ ମନଟିଏ ନାହିଁ ନା ସେମିତିଆ ହୃଦୟଟିଏ ନାହିଁ ମେମ୍ ସାହେବା। ଆପଣ ଗୋଟେ କଥା କରନ୍ତୁ ମେମ୍ ସାହେବା, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଏଇ, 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 ଚିହ୍ନିନୁ ମତେ ବେ? ବେ ଚିହ୍ନିନୁ ମତେ? ଏ ତୋ ବନ୍ଧୁ ଯିଏ ହଉ, I don't care. ହେଲେ ଏ ବଂଶୀ ମୋ ପାଇଁ ବାଜିବ, ଆଉ ଯଦି ଏ ବଂଶୀ ନ ବାଜିବ ତାହେଲେ ଏ ବଂଶୀ ଭାଙ୍ଗିବ।
ଏ ମେମ୍ ସାହେବା, ଆପଣଙ୍କର ସେ କଥା କୁହା ପାଟିଟାକୁ ଲଗାମ ଦିଅନ୍ତୁ ମେମ୍ ସାହେବା, କଥା କୁହା ପାଟିଟାକୁ ଶାସନ କରନ୍ତୁ, ତା ନହେଲେ ସବୁ କିଛି ଗଡ଼ବଡ଼ ହେଇଯିବ ମେମ୍ ସାହେବା।
You bastard!
ସାହେବା, ଆପଣଙ୍କ ପାଇଁ ଏ ବଂଶୀ ହୁଏତ ଖଣ୍ଡିଏ ବାଉଁଶର ଶୁଖିଲା ଡାଙ୍ଗ ହେଇପାରେ ମେମ୍ ସାହେବା, ମୋ ପାଇଁ ଏ ବଂଶୀ ମୋ ବାପା, ମା, ଭାଇ, ବନ୍ଧୁ ସବୁ କିଛି ମେମ୍ ସାହେବା। ସତ କହୁଛି ମେମ୍ ସାହେବା, ଆଉ ଥରେ ଯଦି ଆପଣ ମୋ ବଂଶୀକୁ ଭାଙ୍ଗିବାକୁ କୁହନ୍ତି ତାହେଲେ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି।
You nonsense!
ଏ ମେମ୍ ସାହେବା, ଜଗା ଟଲିବାଲା ଯେତିକି ଆଦରରେ ବଇଁଶୀ ଧରି ଜାଣେ, ସେତିକି ସରାଗରେ ଏ ହାତଟାକୁ ମୋଡ଼ି ଭାଙ୍ଗି ଦେଇ ପାରେ। ବଇଁଶୀ ଶୁଣିବେ? ବଇଁଶୀ ଶୁଣିବାକୁ ମନ ବଳେଇଛନ୍ତି ନା? ଜାଣିଛନ୍ତି ଆପଣ ସେ ବଇଁଶୀବାଲାର କାହାଣୀ ମେମ୍ ସାହେବା? ଯେଉଁ ବଇଁଶୀବାଲା ବଇଁଶୀ ବଜେଇ ଗୋପପୁରରେ ଷୋଳ ସହସ୍ର ଗୋପଙ୍ଗନାଙ୍କର ମନୋରଞ୍ଜନ କରୁଥିଲେ, ସେଇ ବଇଁଶୀବାଲା ବିନା ଅସ୍ତ୍ରରେ କରିଥିଲେ କୁରୁକ୍ଷେତ୍ରରେ ନରସଂହାର। ଏ ଜଗା ଟଲିବାଲା ଗରିବ ସତ, ହେଲେ ମେମ୍ ସାହେବା, ସେ କାହାର ଗୋଲାମ ନୁହଁ। ମନେ ରଖନ୍ତୁ ମେମ୍ ସାହେବା, ଆପଣ ଏ ଜଗା ଟଲିବାଲାକୁ କିଣିବାକୁ କେବେ ଚେଷ୍ଟା କରିବେନି, ହାରିଯିବେ ମେମ୍ ସାହେବା, ସାଂଘାତିକ ଭାବରେ ହାରିଯିବେ।
Okay, okay, okay. ଛାଡ଼ିବିନି ତତେ, ଛାଡ଼ିବିନି ବେ ସାଲା, କାହିଁକି ନା ମୋ ସାଇରା ଡେଞ୍ଜର ସାଇରା, ହସିଲେ ମୁଁ ସୁଇଟ୍ ହସିନା ନାଗିନା।
ଯା ଯା ଯା, ବେଶୀ ଭାଙ୍ଗିଦବ ପୁଣି ମୋର ଏ ସାହସ ତମର? ବଡ଼ ଲୋକି ହେଇଛ ବୋଲି ବେଶୀ ଗର୍ବ କରୁଛ ନା? ସବୁ କିଣି ନେବାକୁ ବସିଛ ନା? ଜଗା ଟଲିବାଲାକୁ କେବେ କିଣି ପାରିବନି, କିଣି ପାରିବନି କେବେ।
ଆରେ, କାହାକୁ କଣ କହୁଛି କିରେ? କିଏ ତତେ କିଣି ନବ ବୋଲି କହୁଛି?
ହଁ ହଁ ମା, ସେ କଥା କଣ କି? ସେ କିଛି ନାହିଁ ମା, ସେମିତି କିଛି ନାହିଁ ମା। ହେଲେ ମା, ଆପଣ ଏଠି?
କଣ ମତେ ଦେଖି ଆକାଶରୁ ଖସି ପଡୁଛୁ? ମତେ କଣ ଏଠି ତୁ ନୂଆ ଦେଖୁଛୁ? ସବୁଦିନ ସଂକ୍ରାନ୍ତି ଏକାଦଶୀରେ ପୁରା ମୁଁ ଏ ମନ୍ଦିର ଆସେ, ପୂଜା କରେ, ଦୀପ ଜାଳେ ଆଉ ଭୋଗ ବି ଲଗାଏ।
ହଁ ମା, ଆଉ ମନ୍ଦିରରେ ଭୋଗ ହେଇଥିବା ସେଇ ପ୍ରଥମ ଭୋଗଟି ଆପଣ ମତେ ଖାଇବାକୁ ଦିଅନ୍ତି, ଦିଅନ୍ତୁ ନା ମା। ମା, ଗୋଟେ କଥା ପଚାରିବି ମା, ଆପଣ ମତେ ସତ କହିବେ?
ପଚାର।
ଯେତେବେଳେ ବି ଆପଣଙ୍କୁ ମୁଁ ଦେଖିଛି, ଯେତେବେଳେ ମୋ ସୁଖରେ ଦୁଃଖରେ ଖୋଜିଛି, ମୁଁ ଆପଣଙ୍କୁ ମୋ ଆଖି ସାମ୍ନାରେ ପାଇଛି ମା। ଏ ମା, ଆପଣ ସତ କହିବେ? ସତ କହିବେ ମା, ଆପଣ କିଏ?
ଆରେ, ମା ବୋଲି କହୁଛୁ?
ମୁଁ କିଏ ବୋଲି ପଚାରୁଛୁ? ରିନେ, ମୁଁ ତୋର ଜଣେ ମା।
ହଁ।
କଣ ହେଲା? ମୋ କଥା ଶୁଣି ତୋ ମା କଥା ମନେ ପଡ଼ିଗଲା ନା?
ମା, କେଜାଣି କାହିଁକି ଏ ମା ଶବ୍ଦଟା ଏମିତିଆ ଶବ୍ଦ ଯେ ଏ ମା ଶବ୍ଦଟା ଯିଏ ମୋ ଆଖି ଆଗରେ କହିଦିଏ, ମୋ ବୋଉର ମୁହଁଟା ମୋ ଆଖି ଆଗରେ ନାଚେ। ଏ ମା, ମତେ ଏମିତି ଲାଗେ ମୋ ବୋଉ ଯେମିତି ମତେ ଡାକୁଛି।
ଧନରେ, ବେଳ ପରା ବୁଡ଼ି ଗଲାଣି, ଆରେ ଶୀଘ୍ର ଘରକୁ ଲେଉଟିଆ। କଣ ହେଲା?
ମା।
ଏ ଧନ।
ମା।
ମୁଁ ତୋତେ ଗୋଟେ କଥା ପଚାରିବି, କହିବୁ?
ହଁ ମା, କୁହନ୍ତୁ। ଆପଣ ଯାହା ପଚାରିବେ ମୁଁ ଯଦି ଜାଣିଥିବି ନିଶ୍ଚୟ କହିବି ମା, କୁହନ୍ତୁ।
ଏ ପାଗଳା, ତୁ ସବୁବେଳେ କହୁଛୁ ଏ ବଂଶୀ ତୋ ବନ୍ଧୁ ପାଇଁ ବଜଉଛୁ, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ତୋ ବନ୍ଧୁକୁ କେବେ ବି ତ ଦେଖିନି। ଆରେ ତୋ ବନ୍ଧୁ କିଏ ରେ ଧନ?
ମା, ମାନେ ସେ କଥା କ'ଣ କି ନାହିଁ ସେ ମା, କିଛି ନୁହେଁ ମା।
ଆରେ ଦେଖ, ତୋତେ ମୁଁ ବଂଶୀ ବଜେଇବା ପାଇଁ ବାଧ୍ୟ କରିବିନି କି ନାଲି ଆଖି ଦେଖିବିନି। ଖାଲି ମୁଁ ଏତିକି ଜାଣିବାକୁ ଚାହେଁ, ତୋ ବନ୍ଧୁ ଜଣକ କିଏ?
ହଁ, ମୋ ବନ୍ଧୁ କିଏ ଆପଣ ଶୁଣିବେ? ମୋ ବନ୍ଧୁ ହଉଛି ମୋ ବାପା, ମୋ ବନ୍ଧୁ ହଉଛି ମୋ ମା, ଆଉ ମୋ ବନ୍ଧୁ ହଉଛି ମୋ ଭାଇ ଭଉଣୀ ସଖା ସହୋଦର ସବୁ କିଛି ମା। ମା, ଆପଣ ଗୋଟିଏ କଥା ଜାଣିଛନ୍ତି ମା? ମୁଁ ମୋ ବନ୍ଧୁକୁ କେବେ ମୋ ବାପା ବୋଲି ଡାକେନି। କାହିଁକି ଜାଣିଛନ୍ତି ମା?
କାହିଁକି?
ମୁଁ ତାକୁ ବାପା ବୋଲି ଡାକିଲେ କାଳେ ସେ ମୋତେ ଅଧା ବାଟରେ ଛାଡ଼ି ପୁଣି ଚାଲିଯିବ। ମୁଁ ମୋ ବନ୍ଧୁକୁ ମା ବୋଲି ବି ଡାକିନି ମା। କାହିଁକି ନା ମା ଡାକିଲେ ସେ ମୋତେ କାଳେ ଛାଡ଼ି ଦେଇ ପୁଣି ଆରପାରିକୁ ଚାଲିଯିବ। ସେଥିପାଇଁ ମୁଁ ତାକୁ ଡାକେ ବନ୍ଧୁ। ମୋତେ ଯେତେବେଳେ ଦୁଃଖ ପଡ଼ିଛି, ଯେତେବେଳେ ମୁଁ କୌଣସି ଯନ୍ତ୍ରଣାରେ ରହିଛି, ମୁଁ ବଇଁଶୀ ବଜେଇ ଦେଲେ ବିଶ୍ୱାସ କରିବେନି ମା, ଆପଣ ବିଶ୍ୱାସ କରିବେନି, ମୋ ବନ୍ଧୁ ଯେତେ ଦୂରରେ ଥିଲେ ବି ସାତ ନଈ ତେର ଦରିଆ ପାରି ହେଇ ମୋ ବନ୍ଧୁ ମୋ ପାଖକୁ ଚାଲି ଆସେ ମା, ମୋ ବନ୍ଧୁ ମୋ ପାଖକୁ ଚାଲି ଆସେ।
ଆଚ୍ଛା, ତୋ ବନ୍ଧୁ ତାହେଲେ ଏମିତି?
ହଁ ମା।
ଆରେ ତୋ ବନ୍ଧୁ କୋଉଠି ରୁହେ, କୋଉଠି ତା ଘର?
ମୋ ବନ୍ଧୁ ଦରିଆ କୂଳରେ ତାର ଘର, ଦରିଆ କୂଳରେ ମୋର ବି ଘର। ବଡ଼ ଦେଉଳରେ ସେ ରହୁଛି, ତା କୁଡ଼ିଆରେ ମୁଁ ରହୁଛି। ତା ଭାଇ ଭଉଣୀ ତା ଜୀବନ, ଆଉ ମୋ ଭାଇ ଭଉଣୀ ମୋ ଜୀବନ। ତା ନାଁଟା ବି ଜଗା, ମୋ ନାଁଟା ବି ଜଗା।
ଆରେ କାହା ବିଷୟରେ ତୁ ଏତେ କଥା କହୁଛୁ? ଏବେ ତ କହ ସିଏ କିଏ?
ଆପଣ ଶୁଣିବେ ସେ କିଏ? ଆପଣ ଶୁଣିବେ?
କହ।
ତାହେଲେ ଶୁଣନ୍ତୁ।
ରତନ ବେଦୀରେ ଡଙ୍ଗା ପକେଇ ବସିଛି ସାଙ୍ଗେ ଭଉଣୀ ଭାଇ। ବିଶ୍ୱ ବୁଲୁଛି, ଚକ ଆଖିରେ ସେ ସବୁ ଦେଖୁଛି। ପାଦ ତଳେ ଧରି ଲାଗି ହେଲେ ମୁଣ୍ଡେ ଫୁଲ, ସେଇ ଦରିଆ